ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଏବେ ଟିକେ ଟିକେ ଭଲ ହେଲି। ନବରାତ୍ର ପରେ ଦେହ ବହୁତ ଖରାପ ହେଇଯାଇଥିଲା। ପୁରା ଗୋଡ଼ ଫୋଡ଼ ସବୁ ଦରଜ, ହାତ ଫାତ ସବୁ ଦରଜ, ଅଣ୍ଟା ଫଣ୍ଟା ସବୁ ଦରଜ, ସବୁ ଦରଜ ହେଇଯାଇଥିଲା। ମୋ ଝିଅ ମୋର ଆସିଥିଲା, ମୋ ନାନୀର ଝିଅ ଆସିଥିଲା। ସେ ମୋର ବି ଗୋଟେ ଝିଅ। ଆଉ ଆସିଲା, ମୋ ଗୋଡ଼ ଜଙ୍ଘ ଫଙ୍ଘ ସବୁ ଖାଲି ଅମୃତାଞ୍ଜନ ଦେଇ ଖାଲି ଘଷିଲା ମୋଡ଼ିଲା ପରିକି ମୋତେ 2 ଦିନ କି 3 ଦିନ ଖଣ୍ଡେ ମୋ ସେ ଖାଲି ଘଷା ମୋଡ଼ା କରିଛି। ତାପରେ ଟିକେ ମୋର ବାଗ ହେଲା ଦେହ, ନହେଲେ ପୁରା ଦେହ ପୁରା ଖରାପ ହେଇଯାଇଥିଲା। ଯେଉଁ ଦେହଟା ଏତେ ଖରାପ ହେଇନଥାନ୍ତା, ଏଇ ଯେଉଁ ଗରମ ସକାଶେ ନା ବହୁତ ଦେହଟା ଖରାପ ହେଇଗଲା। ପୂଜା ସାରିକି ଆସିଲା ବେଳେ ଦେହ ପୁରା ମାନେ ଗରମ ପୁରା ଭାରି ଇରିଟେଟ୍ ଲାଗୁଛି। ଯେଉଁ ଗରମ ଯେମିତି ହେଉଛି, ସେଥିପାଇଁ ଦେହ ଟିକେ ବହୁତ ଖରାପ ହେଇଗଲା। ଯାହା ହଉ, ପୂଜା ପୂଜି ମୋର ନବରାତ୍ର ପର୍ଯ୍ୟନ୍ତ ଦେହ ତାପରେ ଖରାପ ହେଇଛି। ମାନେ ନବରାତ୍ର ଭିତରେ ମୋର ଦେହ କିଛି ଖରାପ ହେଇନି, ତାପରେ ମୋର ଦେହ ଟିକେ ଖରାପ ହେଇଛି। ମୁଁ ବର୍ତ୍ତମାନ ସନ୍ଧ୍ୟା ବେଳେ 7ଟା କ'ଣ 6ଟା 15 ହେଇଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଗୋଟେ ଆପଣଙ୍କୁ ଗୋଟେ ଭଲ ଗୋଟେ ସ୍ପେଶାଲ ମୋମେଣ୍ଟ ଦେଖାଉଛି। ଆଜି ମୋ ଶ୍ୱଶୁରଙ୍କର ଗୋଟେ ଭଲ ଜିନିଷ ଆସିଲା। ତାଙ୍କର ସେ ବହୁତ ଦିନ ହେଲାଣି କହିଲେଣି, ମାସେ ପାଖାପାଖି ହେଲାଣି କହିଲେଣି ଯେ ଗୋଟେ ରେଡ଼ିଓ ମଗା, ରେଡ଼ିଓ ମଗା ବୋଲିକି। ଆଉ ମୋର ତ ନବରାତ୍ର ଚାଲିଥିଲା, ମୁଁ ଆଉ ଯାଇକିନା ଆଣିବି, ଦୋକାନରୁ ଯାଇକିନା ଆଣିବି କ'ଣ? ମୁଁ ପୁଅକୁ ବାଧ୍ୟ କଲି, ମୁଁ କହିଲି ନାଇଁ, ତୁ ଅନଲାଇନ୍ ମଗେଇଦେ, ମୋତେ ଯାଇକିନା ଆଣିବା ପାଇଁ ବଡ଼ କଷ୍ଟ ହେଉଛି। ସେ ଆମାଜନରେ ବାପାଙ୍କ ପାଇଁ ଗୋଟେ ରେଡ଼ିଓ ମଗେଇଛି, ଚାଲନ୍ତୁ ଦେଖିବେ ତାଙ୍କର। ଆଉ ଯେଉଁ ଆଜି ସେ ଯେଉଁ ଖୁସି ହେଇଗଲା, ତାଙ୍କର ଯେଉଁ ରେଡ଼ିଓଟା ଆସିଲା ପରେ ଆଜି ଯେଉଁ ସେ ଖୁସି ହେଇଗଲେ ନା,
ଭାନୁ ସମାନ ପରୁଷ ବଚନ ସୁନି କାଢ଼ି ବୋଲା ଅତି ଖିସିୟାନ।
ତାଙ୍କ ଖୁସି।
କଣ ଯୋଉ ବୋଲୁଛନ୍ତି, କଣ ବୋଲୁଛନ୍ତି? ଗୀତ ରାମଚରିତ ମାନସ
ହଁ।
କହିଲ।
ଏ ଦେଇଥିଲା, ଦେଇଥାନ୍ତା ଆଗରୁ ଆସିଥିଲେ।
ଚଣ୍ଡୀପାଠ, ଚଣ୍ଡୀପାଠ, ଓ ଚଣ୍ଡୀପାଠ ରେଡ଼ିଓରେ ଶୁଣିବ, ଚଣ୍ଡୀପାଠ ମସ୍ତ ଲାଗେ। ନାଇଁ, ଚାଲ। ଚାଲ ମା। ସେ ତାଙ୍କର ରେଡ଼ିଓଟା ଆଜି ଆସିଛି ତ ତାଙ୍କର ସେ ମନ ଭାରି ଖୁସି। ସବୁବେଳେ ସବୁବେଳେ ରେଡ଼ିଓ କେବେ ଆସିବ, ରେଡ଼ିଓ କେବେ ଆସିବ, ରେଡ଼ିଓ କେବେ ଆସିବ ସବୁ ପଚାରୁଥିଲେ। ଆଜି ବୋଧେ ମୁଁ ଆଜି ବି ପୁଅକୁ ପଚାରୁଥିଲି, ମୁଁ କହିଲି ଆରେ ଜେଜେଙ୍କର ରେଡ଼ିଓଟା କେବେ ଆସିବ? ନା ଆଜି ବୋଧେ ଆସିବ, ଆଜି ଦ୍ୱିପହରେ ପଳେଇ ଆସିଛି ବୋଧେ। ମୁଁ ଶୋଇପଡ଼ିଥିଲି। ଆଜି ଆସିଲା ରେଡ଼ିଓଟା, ତାଙ୍କ ମନ ବହୁତ ଖୁସି, ମାନେ ତାଙ୍କ ମୁହଁରେ ଗୋଟେ ଅଲଗା ପୁରା। ମୁଁ ଶୋଇପଡ଼ିଥିଲି, ମୋତେ ପୁଅ ଆସି କହିଲା, ତାର ସେ ଗୋଟେ ଗୀତ ଲଗେଇ ଦେଇକି ଆଣିକି ମୋତେ, ମୁଁ କହିଲି ଲଗେଇ ଦେଇକିନା ଆସି ମୋ ପାଖକୁ ପଳେଇ ଆସିଲା। ଆସିଲା, ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ ରେଡ଼ିଓ ଆସିଗଲା କି? ନା ହଁ। ମୁଁ ରେଡ଼ିଓଟା ଧରିକି ବାପାଙ୍କ ପାଖକୁ ଗଲି। ମୁଁ କହିଲି ବାପା, ଆଉ ଖୁସି ପୁରା ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ତାଙ୍କ ମୁହଁରେ ଥିଲା। ବହୁତ ଖୁସି ହେଇଗଲା ରେଡ଼ିଓଟାକୁ। ଇଏଟା କ'ଣ ହେଲା, ଷ୍ଟିକ୍ଟା କ'ଣ ହେଲା? ଗୋଟେ ଅଲଗା ପ୍ରକାର ଚମକ ଦେଖିବାର ଥିଲା। ଆଉ ଏଇଟା ପଡ଼ିଲା ଆମକୁ 1500 ଟଙ୍କା ପଡ଼ିଲା। ଆଉ ବି କଷ୍ଟଲି ଥିଲା, ଏତେ ଆମେ ଆଣିଲୁନି ଏଇଥିପାଇଁ। ମୁଁ କହିଲି ସେ ତ ଖାଲି ବାପା ହିଁ ଟିକେ ବଜେଇକି ଦେଖିବା କଥା। ସେ ଖାଲି ଟିକେ ଯେଉଁ ନ୍ୟୁଜ୍ ଫ୍ୟୁଜ୍, ମେନ୍ ତାଙ୍କର ଖେଳ। ଏଇ ଲାଇନ୍ ଫାଇନ୍ ପଳେଇଲେ ତ ଆଉ ଟିଭିରେ ଖେଳ ଫେଳ ଦେଖିପାରୁନାହାନ୍ତି। ସେଥିପାଇଁ ମେନ୍ ଖେଳ ଦେଖିବା ପାଇଁକି ତାଙ୍କର ଗୋଟେ ଦରକାର ଥିଲା। ଆଜି ବଢ଼ିଆ ନିଦ ହେଇଯାଇଥିଲା ମୋତେ, ବଢ଼ିଆ ନିଦ ହେଇଥିଲା। ତାପରେ ଏବେ ଆମର ସେ ଯେଉଁ କାମ ବାଲିଟି ଆସୁନି, ଏତେ ହଇରାଣ ସେ କରୁଛି ଯେ ଆଜିକି ବୋଧେ ହେଇଗଲା 10 ଦିନ ଆଜି ତାର କ'ଣ ବଡ଼ ଭାଇ ତାର ମରିଯାଇଛି, ଆଉ 10 ଦିନ ହେଇଗଲାଣି ସେ ଆସୁନି। ବହୁତ କାମ ମାନେ ପରିଶ୍ରମ ମୋତେ ପଡ଼ୁଛି, ବହୁତ ଖଟଣି ପଡ଼ିଯାଉଛି। ତଥାପି ଉପରବେଳା ପୁଅ ଘର ଓଳେଇ ଦେଉଛି, ବେଳେବେଳେ ବାସନ ଗୁଡ଼ାକ ବି ଅଧିକା ପଡ଼ିଯାଇଥିବ, ଯଦି ସେ ଖାଇକିନା ଯଦି ଯାଇ ମାନେ ଥିବ, ଯଦି ଖାଇସାରିକି ରୋଷେଇ ଘରକୁ ପଳେଇବ, ତା ପ୍ଲେଟ୍ ଫ୍ଲେଟ୍ ଥୋଇବାକୁ, ଯଦି ଦେଖିବ ବେଶୀ ପାଖରେ ବାସନ ଥୁଆ ହେଇଥିବ, ସେ ମାଜିଦେବ। ଆଉ ବହୁତ ପରିଶ୍ରମ ବହୁତ, ମାନେ ସକାଳୁ ଉଠିକିନା 5ଟା ବେଳୁ ଉଠି ଘର ଫୁଣ୍ଡ ଓଳେଇ ପୋଛାପୋଛି କରି ସବୁ କାମ କରିକିନା, ରାତିରେ ମୁଁ ବାସନ ଫାସନ ସବୁ ମାଜି ଦେଉଛି, କିନ୍ତୁ ସକାଳୁ ଉଠି କାମ ଦାମ କରିବାକୁ ପଡ଼ୁଛି। ତା ଦେହରେ ଠାକୁର ପୂଜା, ମାନେ କ'ଣ ମୋର ଟିକେ ହେଲ୍ଥର ଇସ୍ୟୁ ଅଛି ନା, ସେଇଥିପାଇଁ ମୁଁ ଟିକେ ମୋତେ ଟିକେ କଷ୍ଟ ହେଉଛି, ନହେଲେ ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଏଇଟା ମୋତେ ମାନେ ମୁଁ ନିଜ ଘର ଦ୍ୱାର ମୁଁ ନିଜେ କରିପାରୁଛି, ସଫା ହେଇ ସଫାସୁତୁରା ବଢ଼ିଆ ରହୁଛି। ଆଉ ସେ କାମ ଗୋଟେ ଖାଲି କ'ଣ ମୁଁ କରିପାରୁନି ବୋଲି ତାକୁ ରଖିବା କଥା, ନହେଲେ ସେତେ ବି ନେସେସରି ନୁହଁ ତାକୁ ରଖିବା ପାଇଁ। ମୋତେ ବାଧ୍ୟ ହେଇକି ମୁଁ ତାକୁ ରଖୁଛି ଏଥିପାଇଁ ଯେ ମୁଁ କରିପାରୁନି, ମୁଁ ଜମା ବି କରିପାରୁନି କାମ। ମୁଁ କେବେଠୁ ରଖିଲିଣି କାମବାଲି, ଏବେ ନୁହଁ, ବହୁତ ବର୍ଷ ହେଇଗଲାଣି ମୁଁ କାମବାଲି, କାରଣ ମୋ ଦେହ ଖରାପ ହେଲା ଦିନଠୁ ମୁଁ କାମବାଲି ରଖୁଛି। ଆଉ ଏସବୁ କଥା ବହୁତ ଦିନ ମୋର ଭିଡ଼ିଓ ବି ଯାଏ, ମୁଁ ବନଉନଥିଲି, କାରଣ ଦେହ ମୁଣ୍ଡ ଭଲ ଲାଗୁନଥିଲା, ଆଉ ଏଥିପାଇଁ ବନଉନଥିଲି। ଯେଉଁ ଗରମ ଯେମିତି ହେଉଛି, ମୋତେ କିଛି ଭଲ ଲାଗୁନି ସକାଳ ବେଳେ। ତା ଭିତରେ ନାତୁଣୀ ହେରିକା ସବୁ ଆସିଥିଲେ ନବରାତ୍ର ଭିତରେ, ଝିଆରୀ, ପୁତୁରା ବୋହୂ, ନାତୁଣୀ, ଝିଆରୀର ଝିଅ ନା ପୁତୁରାର ଝିଅ, ତା ସ୍ତ୍ରୀ ସମସ୍ତେ ଆସିଥିଲେ। ଭଲ ମଜାମସ୍ତି ହେଲା ଗୋଟେ ଦଶହରାଟା, ଗୋଟେ ଭଲ ଭଲସେ କଟିଲା ଦଶହରାଟା। ଆଉ ସେମାନେ ସବୁ ପଳେଇଲେ। ପୁତୁରା ବୋହୂ ଗଲା ରବିବାର ଦିନ, ପୁତୁରା ବୋହୂ ରବିବାର ଦିନ ଗଲା, ଆଉ ଝିଆରୀ ଗଲା ମୋର ମଙ୍ଗଳବାର ଦିନ ସକାଳୁ ସକାଳୁ ସେ ପଳେଇଲା ଝିଆରୀ। ତା ଝିଅର କୁମାର ପୂର୍ଣ୍ଣିମା ଥିଲା, ସେଥିପାଇଁ ସେ ପଳେଇଲା ଚଞ୍ଚଳ। ଆଉ କେବେ ରୋଷେଇ ସକାଳେ କରିଥିଲି, ରୋଷେଇ ପଖାଳ କରିଦେଇଥିଲି, ମାନେ ଭାତ ରାନ୍ଧିଥିଲି ଖାଲି ବାପାଙ୍କ ପାଇଁ। ଆଉ ଦେଖିଲା ବେଳକୁ ବାପାଙ୍କର ଝାଡ଼ା ହେଲା। ଝାଡ଼ା ହେଲା ବେଳକୁ ବାପାଙ୍କ ଭାତ ଦେଲେନି। ଭାତ ଡାଲମା ହେଇଥିଲା, ଆଉ ବାପାଙ୍କ ଭାତ ଦେଲେନି, ଡାଲମା ଥିଲା, ସେଥିପାଇଁ ବାପାଙ୍କ ଭାତ ଦେଲେନି। ଚୁଡ଼ା କଦଳୀ ଆଉ ଆଳୁ ଚକଟିକିରି ବାପା ଖାଇଲେ, ଆଉ ଇଏ ତାଙ୍କର ଖାଇଲେ, ଇଏ ସେ ଭାତଟାକୁ ଖାଇଲେ। ଆମେ ମା ପୁଅ ଖାଇଲୁ ପଖାଳ ଭାତ, ପକୁଡ଼ି, ଆଉ କ'ଣ। ପୁଅ ଖାଇଲେ ଆଳୁ ଚକଟା, ମୋର ଟିକେ ବାଦାମ ଆଉ ନଡ଼ିଆ ଫଡ଼ିଆ ଏମିତି ହେଲେ ମୋତେ ପଖାଳ ଭାତ ଖାଇବା ମୋତେ ବହୁତ ଭଲ ଲାଗେ। ମୁଁ ସେଇଆକୁ ଲଗେଇ ପଖାଳ ଭାତ ଖାଏ। ଆଉ ପକୁଡ଼ି ତ ଛାଣିଥିଲି। ଆଉ ଏବେ କରିବି ବନ୍ଧାକୋବି ତରକାରୀ, ରୁଟି କରିଦେବି, ଆଉ କିଛି କରିବିନି। ବନ୍ଧାକୋବି ତରକାରୀ, ରୁଟି କରିଦେବି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଯାଇଥିଲା ବୋଧେ, ଆଜି ବୋଧେ 11 ଦିନ ଖଣ୍ଡେ ହେଇଯିବ ଆମର ଭିଡ଼ିଓ ଯାଇନି। ଭିଡ଼ିଓ ଅଛି ଦୁଇଟାକ, ତାକୁ ପୁଅ କାଲି ପକେଇବ ସେ ଭିଡ଼ିଓ ଦୁଇଟା। ନବରାତ୍ରିର ଭିଡ଼ିଓ ଏପର୍ଯ୍ୟନ୍ତ ହେଲାଣି ଯାଇପାରୁନି। ଯାଇପାରୁନି କ'ଣ, ମୁଁ ଟିକେ ଏପଟେ ଘର କାମରେ ବ୍ୟସ୍ତ ରହିଯାଉଛି, କାମ ଦାମ ସକାଳୁ ହେଲା ବେଳକୁ ଡେରି ହେଇଯାଉଛି। ଆଉ ସକାଳୁ ପୂଜାପୂଜି ସାରିବି, ପୂଜାପୂଜି ସାରିକି ଆସିଲା ବେଳକୁ ଏମାନଙ୍କ ପାଇଁ ସବୁ ଜଳଖିଆ ପତ୍ର କର, ଜଳଖିଆ ପତ୍ର କରିସାରି ଟିକେ ଖାଇ ପିଇକି ଟିକେ ବସିଥିବି କି ନାହିଁ, ପୁଣି ରୋଷେଇ ବାସରେ ଲାଗ, ଏମିତି କାମ ଚାଲିଛି ଆଉ କ'ଣ। ଆଉ ଏବେ ରୋଷେଇ ହେବ, ଯାଉଛି ରୋଷେଇ କରିବି। ସେଇଥିପାଇଁ ମୁଁ କହିଲି ନାଇଁ, ଯାଉଛି ଭିଡ଼ିଓଟା ବ୍ଲଗ୍ଟା ଟିକେ ଷ୍ଟାର୍ଟ କରେ, ପକେଇବା ଏଥରକ ପୁଣି ବ୍ଲଗ୍ ପକେଇବି ଆଉ। ଆଚ୍ଛା ହଉ, ମୁଁ ଯାଉଛି ରୋଷେଇବାସ କରିବି। ପୁଅ ଖାଇବ 7:30 ସୁଦ୍ଧା ପୁଅ ଖାଇବ, ଆଉ ତାପରେ ପୁଣି କଥା ହେଉଛି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଉ ସକାଳୁ କାମ ଦାମ ସବୁ ସରିଲାଣି, 5ଟା ବେଳୁ ଉଠିଲିଣି। ସକାଳୁ ଘର ପିଣ୍ଡା ଓଳାଓଳି ହେଲା, ପୋଛାପୋଛି, ଘର ପୋଛିଲି, ଗାଧୋଇ ପାଧେଇକି ମନ୍ଦିର ଗଲି। ମନ୍ଦିର ଯାଇକି ଆସିଲି, ଚାହା ଟିକେ ପିଇଲି। ଚା ପିଇ ସାରିକି ପୁଅ ଲାଗି କ'ଣ ସମସ୍ତଙ୍କ ଲାଗି କଲି, ବ୍ରେକଫାଷ୍ଟ କଲି, ପୁରୀ ଆଉ ଆଳୁ ତରକାରୀ କଲି। ପୁରୀ ସରିଯାଇଛି, ଖାଲି ଆଳୁ ତରକାରୀଟା ଅଛି। ଆଳୁ ତରକାରୀ ଟିକେ ନାକୁ ଅଛି, ଏତିକି ଆଳୁ ତରକାରୀ ଅଛି, ନହେଲେ ପୁରୀ ସରିଗଲା। ପୁରୀ ପୁରା ମୁଁ ଗଣି ଗଣି କଲି, ବାକି ଅଟା ଚକଟା ରଖିଦେଲି, ରାତିକି କଲେ ବି ଖାଇଦେବ ପୁଅ ଖାଇବ, କାଇଁ ବେକାର ଅଯଥା ମେଞ୍ଚେ ମେଞ୍ଚେ କରିବି। ଆଉ ଯାଉଛି ଏଇନା ରୋଷେଇ କରିବି। ଯଦି ସୋମବାର ମୁଁ ତ ପୂଜାପୂଜି ଆଉ କରୁନି, ଓଷା ଛାଡ଼ି ଦେଇଛି। ସୋମବାର ଓଷା ଯେଉଁ କରୁଥିଲି ନା, ସୋମବାର ଓଷାଟା ଛାଡ଼ି ଦେଇଛି, ଆଉ ସୋମବାର ଓଷା କରୁନି। ସୋମବାର ଓଷା ଛାଡ଼ି ଦେଇଛି, ତେଣୁକରି କିନ୍ତୁ ଅରୁଆ ଖାଏ। ଅରୁଆ ମାନେ ଅରୁଆ ଭାତ ହେବ, ମୁଗ ଡାଲମା ହେବ, ଶାଗ ହେବ, ଆଉ କଦଳୀ ଆଳୁ ଭଜା ହେବ, ଏତିକି ହେବ। ଆଉ ସକାଳୁ ଟିକେ ରଖିଛି ପୋଦିନା ପତ୍ର, ଟିକେ ରଖିଛି ପୋଦିନା ପତ୍ରଟା, ପୋଦିନା ପତ୍ର ଏଠି ତାକୁ ଧୋଇ ଧାଇକି ରଖୁଛି। ଧୋଇ ଧାଇକି ଧୋଇବି, ଧୋଇ ଧାଇକି ତାକୁ ଖରାରେ ପୁରା ତାକୁ ଶୁଖେଇବି, ତାକୁ ଗୁଣ୍ଡ କରିକି ଫ୍ରିଜରେ ରଖିବି। ବିଡ଼ା ହେଉଛି 25 ଟଙ୍କା। ଦୁଇ ବିଡ଼ା ମୁଁ ରଖିଲି। ମୁଁ କହିଲି ମୋର ପୋଦିନା ପତ୍ରଟା ତ ମୋର ସବୁଥିରେ ଦରକାର ଟିକେ। ଚାଟ୍ ଫାଟ୍ ବନା ହେଉଛି କି ଆମ୍ବୁଲ ଫାମ୍ବୁଲ ଚକଟିକି ଖାଇବା ପାଇଁକି ପୋଦିନା ପତ୍ରଟା ଟିକେ ଦରକାର। ଆମ୍ବୁଲରେ ବି ଚକଟିକିନା ଖାଇବା ପାଇଁ ପୋଦିନା ପତ୍ର ଦରକାର, କି ଲେମ୍ବୁ ଫେମ୍ବୁ ଚକଟିଲେ ବି ପୋଦିନା ଧନିଆ ଟିକେ ପକେଇକି ଚକଟିଲେ ତାର ବିନା ପିଆଜ ରସୁଣରେ ଯେଉଁଦିନ ଖିଆ ହେଉଛି, ସେଦିନ ଟିକେ ପୋଦିନା ପତ୍ର ଟିକେ ପକେଇକି ଚକଟିଲେ ଟିକେ ଭଲ ଲାଗୁଛି ଖାଇବାକୁ। ଆଉ ମୋର ତ ସେ କାମବାଲି ଏପର୍ଯ୍ୟନ୍ତ ଦେଖା ନାହିଁ। ଏତେ ଠକ ଏମାନେ, ଏତେ ଠକ। ୟାକୁ ସବୁ ଏମିତି କରି ତାକୁ ଫ୍ରିଜରେ ମୁଁ ପୁରା ତାକୁ ଗୁଣ୍ଡ କରିକି ଶୁଖେଇକିରି ଗୁଣ୍ଡ କରି ପୁରା ଫ୍ରିଜରେ ଥୋଇ କରିଥିଲି ମଝିରେ, ଆଉ ସେ ସରିଗଲାଣି। ଏ ଯେଉଁ ଖରା ହେଉଛି ଯେମିତି ନା, ଏ ପୁରା ଶୁଖିଯିବ। ଏହା ରୋଷେଇ କରିବି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, କ'ଣ କରିବି, ଟିକେ କାମର ପ୍ରେସର ପଡ଼ିଯାଉଛି ଏବେ, ସେଇଥିପାଇଁ ଆଉ ବନେଇ ପାରୁନି। ଆଉ ଟିକେ ଟିକେ ଖରାପ ଖରାପ ଅଛି ନା, ଏଇଟା ବାଛି ବୁଛି ଦେଲେ ଏକାଥରେ। ଏ ପୋଦିନା ପତ୍ର ଦାମ ବି ବହୁତ ଦାମ, ବିଡ଼ା 25 ଟଙ୍କା, ବିଡ଼ା 25 ଟଙ୍କା। କିନ୍ତୁ ମୁଁ ତାଠୁ ସବୁବେଳେ ରଖେ ବୋଲିକି ସେ ମୋତେ 20 ଟଙ୍କାରେ ଦେଇକିରି ଗଲା ବିଡ଼ା। ଏଇ ବିଡ଼ା ମୁଁ ଯାଇଥିଲି ମଝିରେ ଗଡ଼ଚଣ୍ଡୀ ମନ୍ଦିର ଯାଇଥିଲି, ଗଡ଼ଚଣ୍ଡୀ ମନ୍ଦିର ପାଖକୁ ମାନେ ଫେରିଲା ବେଳକୁ ସେ ବାଟରେ ସବୁ ସବୁ ବିକ୍ରି କରିଥାନ୍ତି, ପରିବାପତ୍ର ବିକ୍ରି କରିଥାନ୍ତି ହେଲା। ମୁଁ ସେଇଠୁ ବୁଝିଲି, ମୁଁ କହିଲି ବିଡ଼ା କେତେ ନା 50 ଟଙ୍କା। ମୁଁ ଫେରିକି ପଳେଇ ଆସିଲି, ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ବାପ। ଏଇଠି ସବୁ ୟାଙ୍କୁ କହିଦେଇଥିଲି ତ, ଇଏ ସବୁ ବାଛି ବୁଛିକି ଥୋଇଛନ୍ତି। ଏଇଠି ସବୁ ଡାଙ୍ଗ ଫାଙ୍ଗ ଥାଇ, ସେ ଡାଙ୍ଗରୁ କିଛି ମାନେ ପୋତିବି ଯାଇକି ଛାତ ଉପରେ ତାକୁ। ଏଇ ଡାଙ୍ଗରୁ ଭଲ ଭଲ ଟିକେ ମୋଟା ମୋଟା ଦେଖିକିନା ସବୁ ଜାଗାରେ କିଛି କିଛି ପୋତିଦେବି, ପୁରା ସବୁ ପୋତା ହେବ। ଏଇଠି ଗୋଟେ ଆସିଛି ଯେ ବିସ୍କୁଟ୍ ପ୍ୟାକେଟ୍, ପୁଅ ଖାଇବ ବୋଲିକି ବାପା ନେଇ ଆସିଛନ୍ତି ତାର ଗୋଟେ ବଡ଼ କେଡ଼େ ବଡ଼ କ୍ରାକଜାକ୍। ସେ ଆମେ ସମସ୍ତେ କ୍ରାକଜାକ୍ ହିଁ ଭଲ ପାଉ। ମୁଁ ତ ପୁରା ସକାଳୁ ଏବେ ଲଗେଇ ଦେଉଛି। ଏବେ ତ ଜିଓ ଫାଇବର ଆମର ଲଗା ହେଇଯାଇଛି, ବାସ୍ ଜିଓ ଫାଇବର କନେକ୍ସନ୍ ନେଇଯାଇଛୁ ନା, ସେଥିପାଇଁ ସକାଳୁ ପୁରା ଏକଦମ ଲଗେଇ ଦେଉଛି, ଭଜନ ଲଗେଇ ଦେଉଛି। ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ପୁରା ଆତ୍ମା ଶାନ୍ତି ହେଇଯାଉଛି ଜିଓ ଫାଇବର ଲଗେଇକିନା। ତା ଦେହରେ ସବୁ ପ୍ରକାରର ମାନେ ଭଜନ ସବୁ ଠାକୁରଙ୍କର ଲଗା ହେଇଯାଉଛି, ଆତ୍ମା ଶାନ୍ତି ହେଇଯାଉଛି ମୋର। ମୁଁ ପୁରା ତା ଦେହରେ କାମ ଦାମ କରୁଛି, ନାଚୁଛି, ଗାଉଛି, ସବୁ କରୁଛି। ମୋତେ ତ ପୁରା ଏକଦମ ମୋତେ ବହୁତ ମାହୋଲଟା ଗୋଟେ ବହୁତ ସୁନ୍ଦର ହେଇଯାଉଛି। ଏସବୁ କାମ ମୋ ନାତୁଣୀର କନ୍ୟା ପୂଜା କରିଥିଲି, ତାର ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ପଠେଇନି, ବନେଇକି ରଖିଛି କିନ୍ତୁ ପଠେଇନି। ଆଜି ସବୁ ସେଗୁଡ଼ା ପଠା ହେବ ଭିଡ଼ିଓ ସବୁ ପୁରା ୟା ଦେହରେ, କାହିଁକିନା ସେଟା ମୁଁ ଏକଦମ ଅଳ୍ପ ଟିକେ ଭିଡ଼ିଓ ବନେଇଛି, ଆଉ ୟା ଦେହରେ ମିଶେଇକି ସେ ଭିଡ଼ିଓଟାକୁ ପଠେଇଦେବି ଆଜି। ସେ ଛୁଆମାନେ ସବୁ ଆସିଥିଲେ, ମୁଁ ସେତେବେଳେ ବି କିଛି ଭିଡ଼ିଓ ବନେଇ ପାରିଲିନି। କାମର ପ୍ରେସର ମୋତେ ବହୁତ ପଡ଼ିଗଲା, ବହୁତ କାମ ପ୍ରେସର ପଡ଼ିଗଲା। ଆଉ ଇଆଡ଼େ ଘର କାମ କର, ଇଆଡ଼େ ରୋଷେଇ ବାସ। ତଥାପି ସେମାନେ ଝିଆରୀ ଆଉ ବୋହୂଟି ଆସିଥିଲେ ବୋଲି ଟିକେ ମୋତେ ହେଲ୍ପ ମିଳିଲା। ସେମାନେ ଟିକେ ରୋଷେଇ, ବୋହୂଟି ତାର ବୋହୂ ତାର ରୋଷେଇବାସ ସେ କରିଦେଉଥାଏ। ସେ ମୋତେ କହିଲେ, ମାଉସୀ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରୋଷେଇବାସ କରିଦେବି। ସେ ରୋଷେଇବାସ କରିଦିଏ, ମୁଁ ପୂଜାପୂଜିରେ ଲାଗେ, ଠାକୁର ପୂଜା, ମାଆଙ୍କ ପୂଜା, ଏସବୁ ପୂଜାପୂଜି ସାରିକିନା ଆଉ ଘର ଦ୍ୱାର ବି, ଘର ଦ୍ୱାର ସଫାସଫି କରିବାକୁ, ଏମିତି ସବୁ ହେଇକିନା ଟିକେ ଟାଇମ୍ ହୁଏନି। ତାପରେ ମୁଁ ଆସ୍ତେ ଆସ୍ତେ ଟିକେ ମୋର ଦେହ ବି ଟିକେ ଫାଷ୍ଟ ଫାଷ୍ଟ ତ ଦେହ କିଛି ଲାଗିଲାନି, ଲାଷ୍ଟ ଆଡ଼କୁ ମାନେ ସପ୍ତମୀ କି ଅଷ୍ଟମୀ ବେଳକୁ ଦେହଟା ଟିକେ ଟିକେ ଆସ୍ତେ ଆସ୍ତେ ମାନେ ପୁରା ନିର୍ଝୁଲିଆ ନିର୍ଝୁଲିଆ ପୁରା ଲାଗିଲା, ପୁରା ଭାରି ୱିକ୍ ୱିକ୍ ଲାଗିଲା। ମୋର ନା ଏବେ ସବୁ ଚୁଟି ବଢ଼ୁଛି, ସବୁ ଟିକେ ଟିକେ ଚୁଟି ସବୁ ଏଠି ସବୁ ବାହାରୁଛି, ଦେଖୁଛନ୍ତି ନା ସବୁ ଚୁଟି। ଆଉ ଏମିତି ସବୁ କଥା। ଏବେ ଦେହ ଭଲ ଅଛି, କିଛି ଖରାପ ନାହିଁ। ସେ କାମ ବାଲାଟା ଆସୁନି ବୋଲି ଟିକେ ପ୍ରେସର ପଡ଼ିଯାଏ। ମୁଁ ବାସନ ଫାସନ ରଖେନି, ମୋର ସବୁବେଳେ ମୁଁ ଦିନକୁ 5-6 ଥର ବାସନ ମାଜୁଛି। କାହିଁକିନା ବାସନ ଫାସନ ମୋତେ ବେସିନ୍ ପାଖରେ ବାସନ ହେଲେ ମୋତେ ଭଲ ଲାଗେନି, ରୋଷେଇ ଘର ଅପରିଷ୍କାର ହେଲେ ମୋତେ ଭଲ ଲାଗେନି।
ଏଇସବୁ ଜିନିଷ ଯିଏ ଟିକେ ପରିଷ୍କାର ପରିଚ୍ଛନ୍ନ ଲୋକ, ତାକୁ ଟିକେ ଅପରିଷ୍କାର ଜିନିଷ ଭଲ ଲାଗିବନି। ସେଇଥିପାଇଁ କାମର ପ୍ରେସର ଟିକେ ବଢ଼ିଯାଉଛି। ତାପରେ ଦିନ ବି ଛୋଟ ହେଇଯାଉଛି। ଏଇସବୁ କଥା। ରୋଷେଇ ତ ଆଜି ଏ ହେବ, ସାଧା ରୋଷେଇ ହେବ, ବିନା ପିଆଜ ରସୁଣର ରୋଷେଇ ଆଜି। ମୁଁ ଦେଖେଇବି, ମୋ ଝିଆରୀ ମୋତେ ଗୋଟେ କୁର୍ତ୍ତୀ ଦେଇଛି, ଆଉ ମୁଁ ଗୋଟେ କିଣିଥିଲି ଆମାଜନ୍ କି ଫ୍ଲିପକାର୍ଟରୁ କେଜାଣି, ମୋର ମନେ ପଡ଼ୁନି। ଗୋଟେ ବୋଧେ ସେଟା ଏଇଟା ବୋଧେ ଫ୍ଲିପକାର୍ଟରୁ ବି କିଣିଥିଲି କ'ଣ ସେ କୁର୍ତ୍ତୀଟା ଗୋଟେ କିଣିଥିଲି। କୁର୍ତ୍ତୀ ମାନେ ପ୍ଲାଜୋ ଆଉ କୁର୍ତ୍ତୀଟା ହେଇକିରି 350 ଟଙ୍କା। ବହୁତ ସୁନ୍ଦର ହେଇଛି। ମୋତେ ତ ଏତେ କମ୍ଫର୍ଟେବଲ୍ ଲାଗୁଛି ନା ପିନ୍ଧିବାକୁ। ମୁଁ ଦେଖେଇବି ଆପଣମାନଙ୍କ ସହିତ, ସେଟା ସେୟାର କରିବି। ଆଉ କିଛି ମିଶୋରୁ କିଛି ବି ଜିନିଷ ମଗେଇଛି, ତାକୁ ବି ଆପଣଙ୍କୁ ଦେଖେଇବି ସବୁ ପ୍ରଡ଼କ୍ଟ। ଆଚ୍ଛା ହଉ, ମୁଁ ଯାଉଛି ରୋଷେଇବାସ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ରୋଷେଇ ସବୁ ସରିଗଲାଣି, ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ମୋର। ଏଇଠି ଭାତ, ବାସୁମତୀ ଚାଉଳର ଭାତ, ଅରୁଆ ଭାତ। ଆଉ ଏଟା ହେଉଛି ଓଉ ଖଟା। ଏଇଟା ମୋର ସ୍ୱାମୀଙ୍କର ଫରମାଇଶ ଖଟା। ସେ ଟିକେ ଖଟା ବହୁତ ଭଲ ପାଆନ୍ତି। ଖଟା ମାନେ ଏମିତି ଗୁଡ଼ ପକେଇକି ମୁଁ ଆକୁ କରିଛି ଓଉ ଖଟା। ତାପରେ କଦଳୀ ଆଳୁ ମୂଳା ଭଜା, ଆଉ ଏଥିରେ ଡାଲମା। ଏଇଟା ଡାଲମା, ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ଆଉ ଘିଅ ବଘରା ଡାଲମା, ଏଇଟା ମୁଗ ଡାଲମା। ଆଉ ଏଇଠି ଶାଗ ବସିଛି, ଶାଗ ହେଇ ଆସିଲାଣି। ଓହୋ, ଶାଗ ନା ନଡ଼ିଆ ଅଛି ନା ବଡ଼ି ଅଛି ନା କିଛି ଅଛି, ସାଧାରେ କରିବି। ସେଥିପାଇଁ ମୁଁ କହିଲି ଭାଜିଲେ ଭଲ ଲାଗିବନି। ୟାକୁ ଟିକେ ସାରୁ, ଆଳୁ ଆଉ ବାଇଗଣ ପକେଇକି ୟାକୁ ଟିକେ ତରକାରୀ ଟାଇପ୍ର କରିଦେଲେ ନା ଝୋଳ ରହିବ ନା କିଛି ନାହିଁ। ଏଇଟା ଟିକେ ଭଲ ଲାଗେ। ମୋ ବୋଉ ଏମିତିଆ କରେ ତ, ମୁଁ ଏଇଟା ଜାଣିଛି। ଶାଗ ହେଇ ଆସିଲାଣି। ଶାଗ ଅଧିକ ଶାଗ ଆଉ ଟିକେ ଅଳ୍ପ ସମୟ ଟିକେ ହେବ। ହେଇସାରିଲା ପରେ ବାପାଙ୍କୁ ଖାଇବାକୁ ଦେବି। ଆଉ କାମ ସବୁ ସରିଲା, ରୋଷେଇ ସରିଲା। ଏଣେ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ବାପାଙ୍କୁ ଯାଉଛି ଖାଇବାକୁ ଦେବି। ଆଚ୍ଛା ହଉ, ତାହେଲେ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ମୁଁ ସିଧା ବସିନି ନା? ହଁ, ହଉ, ତାହେଲେ ରଖୁଛି। Tata, bye bye, love you.